ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ମଧୁବନ ମିନିଷ୍ଟାଡିୟମ ମଧ୍ୟରେ ଅଛି, ଯେଉଁଠିକି ଆମର ଗୋଟେ କୁନି ବାଛୁରୀ ଛୁଆଟେ, ଦେଖନ୍ତୁ ଆପଣମାନେ କି କଷ୍ଟ ପାଉଛି। ଯାହାର ବି ବାଛୁରୀଟି ସେ ତାକୁ ଛାଡ଼ି ଦେଇଛି ଏଠାରେ। ବର୍ତ୍ତମାନ ସେ ଦୁର୍ବଳ ହୋଇପଡ଼ିଛି, ଟିକେ ଇଞ୍ଜୁରି ମଧ୍ୟ ହେଇଛି। ଆମର କିଛି ସ୍ଥାନୀୟ ଯୁବକମାନେ ଏଇ ବାଛୁରୀଟିକୁ ଟ୍ରିଟମେଣ୍ଟ କରୁଥିଲେ 3 ଦିନ ହେଲା, କିନ୍ତୁ ବର୍ତ୍ତମାନ ସେ ଦୁର୍ବଳ ହୋଇପଡ଼ିଛି। ଆମେ ବର୍ତ୍ତମାନ ଏଥି ନେଇ 1962ରେ କଲ୍ କରି ଅନଲାଇନ୍ ଭେଟେନାରୀ ଡିପାର୍ଟମେଣ୍ଟକୁ ଡକାଇଛୁ। ଏହାର ଟ୍ରିଟମେଣ୍ଟ ଟିକେ କରି ଗିରିଡ଼ିପଲ୍ଲୀରେ ଆମର ଅଛି ଆମର ଗୋଶାଳା, ତାକୁ ସେଠାରେ ଛଡ଼ାଯିବ। ଏଥିନେଇ ଆମେ ଜଣେ ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଦ୍ୟାଧର ପ୍ରଧାନ।
କ'ଣ କହିବେ, ବର୍ତ୍ତମାନ ଏ ବାଛୁରୀ ଛୁଆଟି ଯେଉଁ ଦୁର୍ବଳ ହୋଇପଡ଼ିଛି?
ଏ ବାଛୁରୀ ଛୁଆଟି 2 ଦିନ ହେଲା ଦେହ ଖରାପରେ ପଡ଼ିଛି। ଆସି ଆମେ ଦେଖିଲୁ। ଆମେ ଏଇଠି ଆସି ଖେଳି ଆସିବା ସମୟରେ କି ବସିବା ସମୟରେ ଆସିକି ଯେ ବସିବା ଭିତରେ ସେ ଗାଈଟି ଦେହ ଖରାପରେ ପଡ଼ିଥିଲା। ତ ଆମେ ଦେଖିଲୁ, ଆମ ପଶୁ ଡାକ୍ତରଖାନାକୁ ଆମେ ଜଣେଇଥିଲୁ, ସେ ମଧ୍ୟ ଆସିକି ଦେଖିଥିଲେ।
ନାଇଁ, ବର୍ତ୍ତମାନ ସହରରେ ଯେଉଁମାନେ ଗାଈ ରଖୁଛନ୍ତି, ଆମର ଖଣ୍ଡପଡ଼ା ସହରରେ ଗାଈ ଛୋଟ ଛୁଆ ଗୁଡ଼ାଙ୍କୁ ଏମିତି ଛାଡ଼ିଦେବାଟା ଠିକ୍ ହେଉଛି କି?
ଭୁଲ, କାରଣ ସେ ବି ଜଣେ ପଶୁ, ତାକୁ ବି କଷ୍ଟ ହୋଇପାରେ। ତ ଏଇଟା ଯିଏ ବି କରୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ତାପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏଥିପ୍ରତି ଲୋକମାନେ ବି ସଚେତନ ରହିବା ଦରକାର।
ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଗାଭାସ୍କର ମହାନ୍ତି।
କ'ଣ କହିବେ, ବର୍ତ୍ତମାନ ଏଇ ଛୋଟ ବାଛୁରୀ ଛୁଆଟି ଯେଉଁ କଷ୍ଟ ପାଉଛି, ବର୍ତ୍ତମାନ ଆପଣଙ୍କ ଭାଇମାନେ ତାକୁ ସହଯୋଗରେ ଗିରିଡ଼ିପଲ୍ଲୀ ଆମର ଗୋଶାଳା ଯେଉଁ ଅଛି ଛଡ଼ାଯିବ। କିନ୍ତୁ ଏଇ ଯେଉଁ ଗାଈ ଛୁଆମାନଙ୍କୁ ଛାଡ଼ି ଦେଉଛନ୍ତି ଏଇଭଳି ସବୁ ରାସ୍ତାଘାଟରେ, କ'ଣ ଦରକାର ୟାଙ୍କ ପ୍ରତି?
ତାଙ୍କ ପାଇଁ ଗୋଟେ ବହୁତ କଡ଼ା ଅନୁଷ୍ଠାନ ନେବା ଦରକାର। ମୁଁ ଏଠିକି ସବୁବେଳେ ଖେଳି ଆସୁଥିଲି। ମୁଁ ବି ଦେଖିଲି 2 ଦିନ 3 ଦିନ ହେଲା ଏଇ ବାଛୁରୀଟି, ଛୋଟ ବାଛୁରୀଟି ଏଠି ବହୁତ କଷ୍ଟ ପାଉଛି। ଆମେ ବି ତାକୁ ସବୁ ରାତିରେ ଖାଇବା ପିଇବା ଦେଇ ରକ୍ଷଣାବେକ୍ଷଣ କରୁଥିଲୁ। ଆଜି ତାକୁ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ତାକୁ ଗୋଶାଳା ପଠାଇଦେବୁ। ଏବେ ଏଠି ଟ୍ରିଟମେଣ୍ଟ କରି ତାକୁ ଗୋଶାଳା ପଠାଇଦେବୁ। ଆଉ ଆମ ଖଣ୍ଡପଡ଼ା ସହର ଯେଉଁମାନେ ଗାଈ ରଖୁଛନ୍ତି, ଏଇ ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଦୀପକ ଉପାଧ୍ୟାୟ।
କ'ଣ କହିବେ ଏଇ ଘଟଣା ଉପରେ?
ଦେଖୁଛନ୍ତି ତ, ଏମିତି ମାଲିକ ମାନେ କ୍ଷୀର ପାଇଁ ଗାଈ ରଖୁଛନ୍ତି। ଏଠି ଅଣ୍ଡିରା ବାଛୁରୀ ବୋଲି ତାକୁ ଏଠି ରାସ୍ତାରେ ଛାଡ଼ି ଦେଇଛନ୍ତି। ସିଏ ବି ଏଠି ଇଞ୍ଜୁର୍ଡ଼ ହେଇକି ପଡ଼ିଛି।
କେତେ ଦିନ ହେଲା ଏମିତି ଘଟଣା ହେଲାଣି?
ଇଏ ହେଇଯିବ 2-3 ଦିନ ହେଇଯିବ।
ବର୍ତ୍ତମାନ ଆପଣଙ୍କ ଭାଇମାନଙ୍କ ସହଯୋଗରେ ଆକୁ ଗୋଶାଳାକୁ ଛଡ଼ାଯିବ, କ'ଣ କହିବେ?
ଆକୁ ଗୋଶାଳାକୁ ଛାଡ଼ିଦେବୁ। ଆଉ ଯିଏ ତ ରଖିଛି, ସିଏ ବି ଏମିତି ହେବ ଦିନ। ଆଉ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କୁହ।
ଏଇଠି ବାଛୁରୀଟି ଖାଇବାକୁ ନ ପାଇକି ଦୁର୍ବଳ ହେଇକି ଉଠି ପାରୁନି ବୋଲି ଡକ୍ଟର କହିଲେ। ଆଉ ସିଏ ଗୋଶାଳାକୁ ଗଲେ ଏଇଠି ଆଟଲିଷ୍ଟ ଖାଇ ପିଇକି ତ ବଞ୍ଚିବ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ବହୁତ ସହଯୋଗ କରିକି ଗୋଶାଳା ସହିତ କଣ୍ଟାକ୍ଟ କରିକି ଗାଈଟିକୁ ଛାଡ଼ିଲେ।
ବର୍ତ୍ତମାନ ଖଣ୍ଡପଡ଼ା ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ସାର୍ ଆସି ପହଞ୍ଚିଛନ୍ତି, ତାର ଚିକିତ୍ସା କରାଯାଉଛି ବର୍ତ୍ତମାନ।
ହଁ, ଏଠି ଯାଉଛି ବାବା, ଯାଉଛି।
କାଠିଆ ଭାଇଟା ଭଲ ସେ ଟ୍ରିଟମେଣ୍ଟ କରିଦବ। ସେ ତାର ଗାଈ ଗୋରୁକୁ ଭାରି ଯତ୍ନ କରେ।
କାଠିଆ ହେଲେ ମାଧିଆ ପୁଅ?
ନାଇଁ, ଏଇ ଯୋଉ ଆମର ରଥନା ପୁଅ।
ଆଉ? ଓ ହଁ।
କରିଦବ।
ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି ସହାୟତାରେ ତାଙ୍କ ଗାଡ଼ି ମାଧ୍ୟମରେ ବାଛୁରୀ ଛୁଆଟିକୁ ଗୋଶାଳାକୁ ପଠାଯିବ। ଧନ୍ୟବାଦ ମଧ୍ୟ ଆମର ଖଣ୍ଡପଡ଼ା ଏନ୍ଏସି ଷ୍ଟାଫକୁ ଦିଆଯାଉଛି। ବର୍ତ୍ତମାନ ତାଙ୍କ ଗାଡ଼ି ଆଣିଛନ୍ତି, ତାଙ୍କୁ ପଠାଇ ଦିଆଯିବ।